ଭସାଣୀ ପୂର୍ବରୁ ରାସ୍ତାରେ ହଟିବ କେବୁଲ ଲାଇନ୍। କଟକ ସହରରେ ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଦୁର୍ଗାପୂଜା। ଏହି ପୂଜା ପାଇଁ ବର୍ତ୍ତମାନ ସମସ୍ତ ସରକାରୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିବା ବେଳେ କଟକ ସହର ରାସ୍ତାମାନଙ୍କରେ ରାସ୍ତା ପାର ହେଉଥିବା କେବୁଲ ଓ ଅନ୍ୟାନ୍ୟ ତାର ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର ସୁବାସ ସିଂ। ଯେହେତୁ ଭସାଣୀ ସମୟରେ କଟକରେ ବିଭିନ୍ନ ଗଳିକନ୍ଦିରେ ମେଢ଼ ବାହାରିବା, ଆଉ ସେ ସମୟରେ ଟିଭି କେବୁଲ ତାର ଓ ଇଣ୍ଟରନେଟ୍ ତାର ଯେଭଳି କୌଣସି ବାଧା ନ ଉପୁଜିବା, ସେ ନେଇ ଏକ ବୈଠକ ସମସ୍ତ ଅପରେଟରଙ୍କ ସହ କରାଯାଇ ତାର ହଟାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏହାପରେ ଅପରେଟରମାନେ ବର୍ତ୍ତମାନ ବିଭିନ୍ନ ଗଳିକନ୍ଦିରେ ଯାଇ ତାର ହଟାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏକରେ କେବୁଲ ଅପରେଟରମାନଙ୍କର ଗୋଟିଏ ଜିଲ୍ଲା ସ୍ତରୀୟ ଦିଶା ମିଟିଂ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଭର୍ତ୍ତୃହରି ମହତାବ ପ୍ରିଜାଇଡ଼ କରୁଥିଲେ, ଆମେମାନେ ସବୁ ଥିଲୁ। ମୁଁ ଏଇଟା ଉପସ୍ଥାପନ କରିଥିଲି। କେବୁଲ ଅପରେଟର ମାନେ, ମାଲିକମାନେ ସବୁ ଥିଲେ ସେଠି। ଜିଓ ଥିଲା, ଆପଣଙ୍କର ରିଲାଏନ୍ସ ଥିଲା, ତାପରେ ଏୟାରଟେଲ୍ ଥିଲା, ସବୁ ଏଣ୍ଟାୟାର ମାନେ କେବୁଲ ମାନେ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଯେଉଁମାନେ ଏଜେନ୍ସି କମ୍ପାନୀ ବି ନେଇଛନ୍ତି, ସେମାନେ ସବୁ ଥିଲେ। ମୁଁ ତ ରୋକଠୋକ କହିଥିଲି, ପୂଜା ପର୍ବାଣିରେ ଗୋଟେ ବଡ଼ ସମସ୍ୟା ହେଉଛି ରୋଡ଼ କ୍ରସିଂରେ ମେଢ଼ ଯିବା ପାଇଁ। ଆମେ ତିନି ତିନିଟା ମିଟିଂ ସାରି ସାରିଲୁଣି। ଜିଲ୍ଲାପାଳ ମିଟିଂ ସାରିଲୁ, ପୋଲିସ କମିଶନର ମିଟିଂ ସାରିଲୁ, ତାପରେ ଶାନ୍ତି କମିଟି ମିଟିଂ ସାରିଲା ପରେ ତାମାନେ ମେଜର ଅଭିଯୋଗ ହେଉଛି ସିଏମ୍ସି ଉପରକୁ ଆସୁ, ସିଏମ୍ସି ଆଉ କଡ଼ା କଟକଣା କରୁ, ତମେ ଆମ ନିର୍ଦ୍ଦେଶ ବିନା କିଛି କରିପାରିବ ନାହିଁ, ନହେଲେ ଆମେ ସବୁ କଟେଇ ଦେବୁ। କିନ୍ତୁ କନଜ୍ୟୁମର କେମିତି ହ୍ୟାମ୍ପର ନ କରନ୍ତି, ଆମର ବଡ଼ ଦାୟିତ୍ୱ ଅଛି। ଯେଉଁମାନେ ନେଇଛନ୍ତି କନଜ୍ୟୁମର, ସେମାନେ କାହିଁ କ୍ଷତିଗ୍ରସ୍ତ ହେବେ? ଆପଣମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ଆପଣ ରୋଡ଼ କ୍ରସିଂ ପାଇଁ କେବୁଲ କର, ଯାହାର ବିକଳ୍ପ ବ୍ୟବସ୍ଥା କର, ତାର କୌଣସି। ଏପରିକି କେନ୍ଦ୍ର ସରକାର ଏୟାରଟେଲ୍ ଫେୟାରଟେଲ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛନ୍ତି, ଟେଲିଫୋନ୍ ବାଲାଙ୍କୁ ଟଙ୍କା ଦିଆଯାଇଛି ସମ୍ପର୍କରେ, ସେମାନେ ସେ କାମଟା କେବୁଲ କାମ କରୁନାହାନ୍ତି, ଅଣ୍ଡରଗ୍ରାଉଣ୍ଡ କାମଟା କରୁନାହାନ୍ତି। ଆମେ ତ ରୋକଠୋକ କହିଥିଲୁ, ପୂଜା ପୂର୍ବରୁ ତୁମେ ରୋଡ଼ କ୍ରସିଂ ଏ କେବୁଲ ସମସ୍ୟା ସମାଧାନ କର, ନହେଲେ ଆମେ ତୁମ ଉପରେ କଠୋର ପଦକ୍ଷେପ ନେବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।